ଖଡ଼ିଆଳ ମହୋତ୍ସବ ଉଦଯାପିତ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆଗ୍ରତାନ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆରେ କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ ତଥା ଲୋକକଳାର ବାର୍ତ୍ତାବହ ସାଜିଥିବା ଖଡ଼ିଆଳ ମହୋତ୍ସବ 2023 ଗୁରୁବାର ଷ୍ଟାର ନାଇଟ୍ ସହ ଉଦଯାପିତ ହୋଇଯାଇଛି। ମହୋତ୍ସବର ସଭାରେ ସଭାପତିତ୍ୱ କରିଥିଲେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀ। ମୁଖ୍ୟ ଅତିଥି ମାନ୍ୟବର ମନ୍ତ୍ରୀ, ବାଣିଜ୍ୟ, ପରିବହନ ଓ ଜଳସମ୍ପଦ ମନ୍ତ୍ରୀ, ଓଡ଼ିଶା ସରକାର, ସମ୍ମାନିତ ମାନ୍ୟବର ସାଂସଦ କଳାହାଣ୍ଡି ବସନ୍ତ ପଣ୍ଡା ଆଗାମୀ ଦିନରେ ଖଡ଼ିଆଳକୁ କିପରି ରେଳଲାଇନ୍ ସଂଯୋଗ ହୋଇପାରିବ ସେନେଇ ଉଦ୍ୟମ ଜାରି। ରେଳଲାଇନ୍ ଖଡ଼ିଆଳ, କଣ୍ଟାବାଞ୍ଜି ଓ ଧର୍ମଗଡ଼ ଦେଇ ଯିବାକୁ ପ୍ରସ୍ତାବ ହୋଇଛି ବୋଲି ପ୍ରକାଶ କରିଥିଲେ। ଅବକାରୀ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଛତିଶଗଡ଼ ମାନ୍ୟବର ମନ୍ତ୍ରୀ କବାସୀ ଲକ୍ଷ୍ମ, ବିଧାୟକ ଜୟପୁର ତାରାପ୍ରସାଦ ବାହିନୀପତି, ଅଧ୍ୟକ୍ଷ ଖଡ଼ିଆଳ ଏନ୍ଏସି ଉଜ୍ଜଳ ଗୁପ୍ତା ସ୍ୱାଗତ ସମ୍ଭାଷଣ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ବିଜୁ ପଟ୍ଟନାୟକ ମହାବିଦ୍ୟାଳୟ ବୋଡେନ ପ୍ରାଧ୍ୟାପକ ସମୁଏଲ ଦାନି ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ ଖଡ଼ିଆଳ ସାଂସ୍କୃତିକ ଅନୁଷ୍ଠାନ। ଏହି ଅବସରରେ ତିନି ଜଣ ବିଶିଷ୍ଟ ବ୍ୟକ୍ତିଙ୍କୁ ସେମାନଙ୍କ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ସମ୍ମାନିତ କରିଥିଲେ ଖଡ଼ିଆଳ ଏସ୍ଡିପିଓ ସନ୍ତୋଷ ଜେନା, ମଞ୍ଚ ଶିଳ୍ପୀ ଅମିତ ମେହେର ଧୁଆଝର, ଖଡ଼ିଆଳ ମହୋତ୍ସବ କମିଟିର ସଭାପତି ନାଟ୍ୟକାର ଜିତେନ୍ଦ୍ରନାଥ ପଟ୍ଟନାୟକଙ୍କୁ ସମ୍ମାନିତ କରିଥିଲେ। ଶେଷରେ ଧନ୍ୟବାଦ ଅର୍ପଣ ମହୋତ୍ସବ କମିଟିର ସମ୍ପାଦକ ସୁନୀଲ କୁମାର ସାହୁ। ଷ୍ଟାର ନାଇଟ୍ରେ ବଲିଉଡର ପ୍ରସିଦ୍ଧ ଗାୟକ ଉଦିତ ନାରାୟଣ ଯୋଗଦେଇ ଦର୍ଶକଙ୍କ ମନମୁଗ୍ଧ କରିଥିଲେ। ମହୋତ୍ସବ କମିଟିର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ସମୀର ମେହେରଙ୍କ ରିପୋର୍ଟ, ସପ୍ତ ଟିଭି।